ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଶା ବୁକ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତମ। ତୁମର ଯେଉଁ ଗଣିତ ପରୀକ୍ଷା ଅଛି ଆସନ୍ତାକାଲି, ତ ସେଇ ଗଣିତର ଜ୍ୟାମିତି ସେକ୍ସନରୁ ଯେଉଁ ଏଇ ତିନିଟା ଚାପ୍ଟର ଆସିଛି, ଜ୍ୟାମିତିରେ ସାଦୃଶ୍ୟ, ବୃତ୍ତ ଏବଂ ବୃତ୍ତର ସ୍ପର୍ଶକ, ୟା ଭିତରୁ ଯେଉଁ ଅଛି ଆମର ଡିଡକ୍ସନଟା, ତ ଡିଡକ୍ସନଟା ଯେଉଁ ବହୁତ ସାରା ପ୍ରଶ୍ନାବଳୀ ଦେଇଛି, ତ ସେଇ ପ୍ରଶ୍ନାବଳୀ ଭିତରୁ ଯେ ଟୋଟାଲି ପ୍ରଶ୍ନ ପ୍ରାକ୍ଟିସ୍ ହିଁ କରିନାହ, କ୍ୱେଶ୍ଚନ୍ ଆନ୍ସର୍ ଯଦି କରିନାହ, ତେବେ ବି କେମିତି ଆଟେମ୍ପ୍ଟ କରିପାରିବ ଆଉ ଫୁଲ୍ ଟୁ ଫୁଲ୍ ମାର୍କ ସ୍କୋର କରିପାରିବ, ସେଥିପାଇଁ ଆଗକୁ ଭିଡ଼ିଓ ଦେଖ। ତ ଯେଉଁ ଆମର ଡିଡକ୍ସନଟା ଆସିବ, ସେଇଟା ଆଇଦର ତ୍ରିଭୁଜରୁ ଗୋଟେ ଆସିପାରେ, ନହେଲେ ବୃତ୍ତ, ନହେଲେ ବୃତ୍ତର ସ୍ପର୍ଶକ, ଯାହା ବି ହଉ, ଡିଡକ୍ସନ୍ ଅରେ ହିଁ ଡିଡକ୍ସନ୍ ଗୋଟେ ଦେଇଥିବ। ତ ସେଇ ଡିଡକ୍ସନଟା ଆମେ କେମିତି ଆଟେମ୍ପ୍ଟ କରିବା? ତ ଆମେ ଯଦି ବୃତ୍ତ, ଏଇ ଯେଉଁ ଦ୍ୱିତୀୟ ଅଧ୍ୟାୟଟା ଅଛି, ଏଇ ବୃତ୍ତର ସବୁ ଯେତେ ବି ଆମର ଉପପାଦ୍ୟ ଅଛି, ସେଇଗୁଡ଼ାର ଆମେ କ'ଣ ଗୁଡ଼ା ନା ପ୍ରମେୟ ଗୁଡ଼ା, ଅନୁସିଦ୍ଧାନ୍ତ ଗୁଡ଼ା ଆଉ ଯାହା ସିଦ୍ଧାନ୍ତ ଗୁଡ଼ା ଅଛି, ସେଇଗୁଡ଼ା ଯଦି ଆମେ ଜାଣିଦେଇଥିବା, ତାହେଲେ ନିହାତି ଭାବେ କରିପାରିବା। ସବୁ ମନେ ରଖିବା ଦରକାର ନାହିଁ, ଖାଲି କ'ଣ କ'ଣ ପ୍ରମେୟ ଅଛି, ଅନୁସିଦ୍ଧାନ୍ତ, ସିଦ୍ଧାନ୍ତ, ସେତିକି ଜାଣିଥିବା। କେମିତି ଆଟେମ୍ପ୍ଟ କରିବା ନା ଆମକୁ ଯେମିତି ଉପପାଦ୍ୟରେ ଆମର ସାମାନ୍ୟ କଥନଟା ଦେଇଥାଏ, ପ୍ରଥମରେ ଗୋଟେ ଧାଡ଼ି ଦେଇଥାଏ, ସେଇପରିକା ଏଠାରେ ମଧ୍ୟ ଡିଡକ୍ସନରେ ଗୋଟେ ଧାଡ଼ି ଦେଇଥିବ। ତ ସେଇ ଧାଡ଼ିଟାକୁ ଆମେ ପ୍ରଥମେ ଲେଖିବା। ଆମେ ଯେମିତି ଉପପାଦ୍ୟ ଲେଖନ୍ତି, ପୁରା ଠିକ୍ ସେଇପରିକା ଲେଖିଦେବା। ପ୍ରଥମେ ଆମର ସାମାନ୍ୟ କଥନ, ସାମାନ୍ୟ କଥନଟା ଖାଲି ଏଠି ଲେଖିବାନି। ସାମାନ୍ୟ କଥନ ପରେ ଆମର ଆସେ କ'ଣ ଆସେ ନା ପ୍ରାମାଣ୍ୟ। ଏଠି ବି ଲେଖିଦେବା ପ୍ରାମାଣ୍ୟ। ପ୍ରାମାଣ୍ୟ ମାନେ କ'ଣ ପ୍ରମାଣ କରିବାକୁ ଦେଇଛି, ଆମେ ସେଇଟା ସେଇ ପ୍ରଶ୍ନରୁ ହିଁ ଆଣିକି ପ୍ରାମାଣ୍ୟ ଲେଖିଦେବା। ପ୍ରାମାଣ୍ୟ ଲେଖିଦେଲେ। ନେକ୍ସଟ ହେଉଛି ଅଙ୍କନ। ଯଦି ଦେଖିବା କ'ଣ ଅଙ୍କନର ସହାୟତା ଦରକାର ପଡ଼ୁଛି କି, ଆମେ ତ ପ୍ରାକ୍ଟିସ୍ କରିନାହାନ୍ତି, କନଫର୍ମ ନାହାନ୍ତି, ତଥାପି କୋଶ୍ଚିନ୍ଟା ଦେଖିକି ଆମେ ଆଜ୍ୟୁମ୍ କରିପାରିବା। ସେଇ ଯାହା ବି ପ୍ରମେୟ, ସିଦ୍ଧାନ୍ତ, ଅନୁସିଦ୍ଧାନ୍ତ ପଢ଼ିଛନ୍ତି, ସେଇଠୁ ଆମେ ଆଜ୍ୟୁମ୍ କରିପାରିବା ଯେ ଯଦି ଆମର ଗୋଟେ ହେଉଛି ସର୍କଲ୍ ବି ଦେଇଛି, ତାହେଲେ ହଁ, ତାର ବ୍ୟାସାର୍ଦ୍ଧ ଦୁଇଟି ଅଙ୍କନ ହେବ କି କ'ଣ, ଯାହା ବି ସେଇ ପ୍ରଶ୍ନରୁ ହିଁ ଆମେ ଆଜ୍ୟୁମ୍ କରିବା ଯେ କ'ଣ ଗୋଟେ ଅଙ୍କନ ହୋଇପାରେ। ତାପରେ ଅଙ୍କନ ଲେଖିଦେବା। ପ୍ରଥମେ ପ୍ରାମାଣ୍ୟ ଲେଖିଲେ, ତାପରେ ଅଙ୍କନ ଲେଖିଲେ, ତାପରେ ଲେଖିଦେବା ପ୍ରମାଣ। ଯେମିତି ଉପପାଦ୍ୟରେ ପ୍ରମାଣ ଲେଖାଯାଏ, ସେମିତି ପ୍ରମାଣ। ତାପରେ ଯାହା ବି ସେଇ ଅଙ୍କନକୁ ବେସ୍ କରି ଆଉ ସିଦ୍ଧାନ୍ତ, ଅନୁସିଦ୍ଧାନ୍ତ, ପ୍ରମେୟକୁ ବେସ୍ କରି ଟିକେ ପ୍ରମାଣରେ ଯାହା ଦୁଇ ତିନି ଧାଡ଼ି ଲେଖିଦେବା। ତାପରେ ଲେଖି ସାରିଲା ପରେ ପ୍ରାମାଣ୍ୟ ଯେଉଁଟା ଆମେ ପ୍ରଶ୍ନରୁ ଲେଖିଥିଲେ ଯେ ଆମର ଏଇଆ ପ୍ରମାଣ କରିବାର ଅଛି, ଏଇ କୋଣଟା ଏତିକି କି କିଛି ବି ଯାହା ପ୍ରଶ୍ନରେ ଦେଇଥିବ, ଏତିକି ପ୍ରମାଣ କରିବାର ଅଛି ବୋଲି ଆମେ ଯେଉଁ ପ୍ରାମାଣ୍ୟରେ ଲେଖିଥିଲେ, ପ୍ରମାଣ ଲାଷ୍ଟକୁ ସେଇଟା ଲେଖିଦେବା। ଆମର ସେଇଟା ଯଦି ନ ବାହାରି ପାରିଲା, ତାହେଲେ ବି ଆମେ ସେଇଟା ଲେଖିଦେବା, କାହିଁକିନା ଆମେ ତ ପ୍ରାକ୍ଟିସ୍ କରିନାହାନ୍ତି, ଆମର ଫୁଲ୍ ଟୁ ଫୁଲ୍ ମାର୍କ ସ୍କୋର କରିବାର ଅଛି। ତ ଆମେ ଗୋଟେ ଆଜମ୍ପସନ୍ ଟାଇପ୍ର ହେଲେ ବି କରିକି ନିହାତି ଆଟେମ୍ପ୍ଟ କରିବା, ଆମେ ଡିଡକ୍ସନ୍କୁ ଛାଡ଼ିବାନି। ତ କ'ଣ ହେଲା? ପ୍ରାମାଣ୍ୟରେ ଯାହା ଆମେ ଲେଖିଥିଲେ, ତାକୁ ଲାଷ୍ଟରେ ଆମେ ପୁଣି ସେଇପରିକା ଲେଖିଦେଲେ ପ୍ରମାଣର ଶେଷକୁ। ତାପରେ ଲେଖିଦେବା ପ୍ରମାଣିତ। ଏଇପରିକା ଯଦି ଆମେ ଲେଖିକି ଡିଡକ୍ସନଟାକୁ ଆଟେମ୍ପ୍ଟ କରୁଛନ୍ତି, ତାହେଲେ ବି ଆମକୁ ଫୁଲ୍ ଟୁ ଫୁଲ୍ ମାର୍କ ମିଳିବ। ତା ସହିତ ଆମେ ଚିତ୍ରଟା କରିବାକୁ ଭୁଲିବା ନାହିଁ। ଆମେ ଯେତେବେଳେ ବି ସେ ଅଙ୍କନଟା କରୁଛନ୍ତି, ତା ପୂର୍ବରୁ ତ ଚିତ୍ରଟା ନିହାତି ରହିବ। ତାହେଲେ ଆମେ ଜାଣିଲେ ଡିଡକ୍ସନଟିରେ କ'ଣ କ'ଣ ରହିଲା? ପ୍ରାମାଣ୍ୟ ରହିଲା। ତାହେଲେ ଆମେ ଜାଣିଲେ ଡିଡକ୍ସନଟିରେ ରହିଲା ପ୍ରାମାଣ୍ୟ ରହିଲା। ଯଦି ଅଙ୍କନ ଆବଶ୍ୟକ ରହୁଛି, ତାହେଲେ ଅଙ୍କନଟିଏ ବି କରିଦେବା, ସେପଟେ ଚିତ୍ରଟା କରିଦେବା। ତାପରେ ଆଉ କ'ଣ କରିବା ନା ପ୍ରମାଣ ଲେଖିକି ଯାହା ପ୍ରମାଣ ମାଗିଥିବ, ତା ଶେଷକୁ ସେଇ ଧାଡ଼ିଟା, ଯାହା ଏଇ ପ୍ରାମାଣ୍ୟରେ ଆସିଥିବ, ସେ ଧାଡ଼ିଟା ଲେଖିକି ପ୍ରମାଣିତ ଲେଖିଦେଲେ, ତାହେଲେ ଆମେ ଡିଡକ୍ସନରେ ଫୁଲ୍ ମାର୍କ ସ୍କୋର କରିପାରିବା। ଆଉ ୟା ପାଇଁ ଏତେ ପରିଶ୍ରମ କରି ସବୁ ପ୍ରଶ୍ନାବଳୀକୁ ଆମର କରିବାର ଆବଶ୍ୟକ ନାହିଁ, କିନ୍ତୁ ଉପପାଦ୍ୟ ପାଇଁ ନିହାତି ଭାବେ ଗୋଟେ ଉପପାଦ୍ୟ ମନେ ରଖିବା ପାଇଁ ପଡ଼ିବ। ତ ତୁମର ଇମ୍ପୋର୍ଟାଣ୍ଟ ଉପପାଦ୍ୟ, ଉପପାଦ୍ୟ 8, 11, 14, ଏଇ ବର୍ଷ ପାଇଁ ଏଇ ତିନିଟା ଉପପାଦ୍ୟ ତୁମେ ଭଲସେ ପଢ଼ି ଦେଇଥାଅ। ତା ସହିତ ବୃତ୍ତର ଯେତେ ବି ଉପପାଦ୍ୟ ଅଛି, ତାର ପ୍ରମେୟ, ସିଦ୍ଧାନ୍ତ, ଅନୁସିଦ୍ଧାନ୍ତ, ଏଗୁଡ଼ା ଅବଜେକ୍ଟିଭ ପାଇଁ ବି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ଯେଉଁ ଡିଡକ୍ସନଟା କରିବା ପାଇଁ ବି ଗୁରୁତ୍ୱପୂର୍ଣ୍ଣ। ସେଗୁଡ଼ା ଭଲ ଭାବରେ ଦେଖିଦେଇଥିବ, ତାହେଲେ ଭଲସେ ଆଟେଣ୍ଡ କରିପାରିବ ପରୀକ୍ଷା ପାଇଁ। ସମସ୍ତଙ୍କୁ ଅଲ୍ the best. ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।